ସହଯୋଗ ଫାଉଣ୍ଡେସନ ପକ୍ଷରୁ ପରିଚାଳିତ ଅନ୍ନପୂର୍ଣ୍ଣା ସେବା କାର୍ଯ୍ୟକ୍ରମ ଅନ୍ତର୍ଗତ ରବିବାର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରାୟ ୭୦୦ ଜଣ ରୋଗୀ, ସେମାନଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଆବଶ୍ୟକତାମନ୍ଦ ଲୋକଙ୍କୁ ଭାତ, ଡାଲମା, ଖଟା, ଛାଚ ଓ ଫଳ ବଣ୍ଟନ କରାଯାଇଥିଲା। ଗିରୀଶ ଚନ୍ଦ୍ର ମିଶ୍ର ଓ ଶ୍ରୀମତୀ ବିଧିକା ମିଶ୍ର ତାଙ୍କ ନାତୁଣୀ କୁମାରୀ ରାଧିକାଙ୍କ ଜନ୍ମଦିନ ଅବସରରେ ଏହି ସେବା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଅବସରରେ କୁମାରୀ ରାଧିକାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସହଯୋଗୀ ପରିବାରଙ୍କୁ ଫାଉଣ୍ଡେସନ ପକ୍ଷରୁ କୃତଜ୍ଞତା ଜଣାଯାଇଥିଲା। କାର୍ଯ୍ୟକ୍ରମରେ ବଲାଙ୍ଗୀର ମାରୱାଡ଼ି ସମ୍ମେଳନର ଶାଖା ଅଧ୍ୟକ୍ଷ ସୁଶୀଲ ଅଗ୍ରୱାଲ ଓ ସମ୍ପାଦକ କହ୍ନେୟାଲାଲ ଅଗ୍ରୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ସେମାନଙ୍କୁ ସହଯୋଗ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ସହଯୋଗ କରିଥିଲେ।
ମୁଇଁ କହ୍ନେୟାଲାଲ ଅଗ୍ରୱାଲ, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ବଲାଙ୍ଗୀର ଶାଖାର ସେକ୍ରେଟାରୀ। ଆଜି ସହଯୋଗ ଫାଉଣ୍ଡେସନରେ ଆମକୁ ଡକାଯାଇଥିଲା ଯେ ଗେଷ୍ଟ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀକୁ। ଆଉ ସହଯୋଗ ଫାଉଣ୍ଡେସନର ଯେନ୍ ଇ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ଚାଲିଛେ, ବିଗତ 4 ବର୍ଷ ହେଲା କଣ୍ଟିନ୍ୟୁ ଚାଲୁଛେ ଆର୍ ମୁଁ ଦେଖି ଆସୁଛେ। ଆଉ ଏଇ କାର୍ଯ୍ୟକ୍ରମରେ ଆମକୁ ଯେନ୍ ଡକା ହେଲା, ଆମକୁ ବହୁତ ଖୁସି ଲାଗଲା। ଆଉ ଯେନ୍ ହିସାବରେ ଯେନ୍ ସିଷ୍ଟମେଟିକ୍ ୱେରେ ବିତରଣ ହେଉଛି, ସେଟା ଦେଖି ଦେଇକିରି ଆହୁରି ବି ବହୁତ ଜ୍ୟାଦା ଖୁସି ଲାଗୁଛି କି ଗୋଟେ ବ୍ୟବସ୍ଥିତ ହେଇଗଲାନ। ଆଉ ଲୋକମାନେ ବି ଅପେକ୍ଷାରେ ରହୁଛନ୍ କି କେତେବେଳେ ସେ ଅନ୍ନପୂର୍ଣ୍ଣା ଆରମ୍ଭ ହେବା ଆଉ ତାର ଫାଇଦାଟା ଆମେ ପାଇମୁ। ଆଉ ବହୁତ ଖୁସି ହଉଛନ୍ ଲୋକମାନେ ବି ଇନର ଖାଦ୍ୟଟା ପାଇକିରି।
ଯାହା ହଉ, ଆପଣ ଆସିଲେ ଆଉ ଦେଖିଲେ ମାନେ ନିଜର ଆଖିରେ ଯେ କେତେ ପ୍ରକାର ଲୋକମାନେ ସେବା ପାଉଛନ୍। ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ବି ନିୟମିତ ଖାଦ୍ୟ ପାଉଛନ୍ ଆର୍ ସହଯୋଗ ଫାଉଣ୍ଡେସନ ନିରନ୍ତର ଭାବେ ସେବା ଯୋଗାଇ ଆସୁଛେ। ଆପଣମାନେ ଆସିଲେ ଆର୍ ଫାଉଣ୍ଡେସନ ସଦସ୍ୟମାନଙ୍କର ମନୋବଳ ବୃଦ୍ଧି କଲେ, ସେଥିର୍ଲାଗି ଆପଣଙ୍କୁ ସହଯୋଗ ଫାଉଣ୍ଡେସନ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଧନ୍ୟବାଦ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।